ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛି। କାଲି 7/1/2018 ସନ୍ଧ୍ୟାରେ ବିଜେପୁରର ପଡ଼ାରେ ଗୁଳିକାଣ୍ଡର ଘଟଣା ହେଲା। ଏହି ଘଟଣା ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ମନୋରଞ୍ଜନ ମେହେରଙ୍କ ପଡ଼ା ସ୍ଥିତ ନିବାସରେ ଘଟିତ ହେଲା। 3 ରାଉଣ୍ଡ ଗୁଳି ଚାଳନାରେ କେହି ଆହତ ନାଇଁ ହେଇ। ଗୋଟେ ଗୁଲି କାନ୍ଥିରେ ତଥା ଦୁଇଟା କବାଟରେ ବାଜିଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳ ଚାଞ୍ଚଲ୍ୟକର ହୋଇଉଠିଛି। ଆଜି ତାରିଖ 8/1/2018 ଦିନେ ଉକ୍ତ ଘଟଣାକୁ ନେଇକରି ବିଜେପି ପକ୍ଷରୁ ବିଜେପୁର ଥାନା ଘେରାଉ କରାଗଲା ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ କରବାର ଦାବି ରଖାଗଲା। ସେପଟେ ମନୋରଞ୍ଜନ ମେହେରର ଖୋଜ ଖବର ନାହିଁ। ତାଙ୍କର ନାଁରେ ବିଜେପୁର ଥାନାରେ ଏକ ମାମଲା ଗତ 5/1/2018 ଦିନେ ରୁଜୁ ହୋଇଥିଲା। ଯାହା ବି ହଉ, ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୁଳି ଚାଳନାର ଏହି ପ୍ରଥମ ଘଟଣା, ଯାହାକି ଲୋକଙ୍କ ଲାଗି ବିସ୍ମୟକାରକ। ସମସ୍ତେ ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ। ଶାନ୍ତିପ୍ରିୟ ବିଜେପୁର ରାଜନୀତିରେ ଏହି ବଦଲାବକୁ ଲୋକେ ଅପସଂସ୍କୃତି କହୁଛନ୍। ଆସନ୍ତୁ ଜାନମା ସମ୍ପୂର୍ଣ୍ଣ ଘଟଣା। ଏଇ ଜାଗାଟା ହଉଛେ ବିଜେପୁର ପଡ଼ା ସ୍ଥିତ ମନୋରଞ୍ଜନ ମେହେରଙ୍କ ଘର। ସାମ୍ନାରେ ଉତ୍ସୁକ ଲୋକଙ୍କ ଭିଡ଼। ଆସନ୍ତୁ ଦେଖମା କେତେ ଜାଗାରେ ଗୁଲି ବାଜିଥିଲା। ହଁ ଆଜ୍ଞା, ଆପଣ ନାଁ କହନ୍?
ଶତ୍ରୁଘ୍ନ ମେହେର।
ଆଚ୍ଛା, ଆପଣ ମନୋରଞ୍ଜନ ମେହେରର ବାପା?
ହଁ।
ଆଚ୍ଛା, କାଣା ଘଟଣାଟା ହେଇଥିଲା କାଲି ରାତି କହିପାରିବେ?
ହଁ ଆଜ୍ଞା, ଆମେ କପଡ଼ା ବୁନୁଥାଏ, ଦୁଇ ପୁଅ ଟିଭି ଦେଖୁଥିଲେ ଆର୍ ଗାଡ଼ିଟି ଆସିଲା। ଗାଡ଼ି ଆସିଲା ଯଦି ବାବୁ କେନ୍ ଗାଡ଼ି ଯେ ଦେଖବ ତ ବୁଲୁଛନ୍ ବୋଲୁଛନ୍ ବେଲେ ଯେ ଦେଖବ ବୋଲିକି ସେ ଗଲେ। ଗଲେ କି ସେଟା କାଣା ହେଲା ତ ମୁଇଁ ନି ଜାନି। ଯେତେବେଲେ ଗାଡ଼ି ଆବାଜ ଫୁଟଲା କି ତେନୁ ମୁଇଁ ଆସିଗଲେ ବୋଇଲେ ଟା ଟିକେ ଖାପି ଦେଲି ଆର୍ ଆମେ ଭିତରେ ରହିଗଲୁ।
ଆଚ୍ଛା, ଆସିଗଲେ ବୋଲେ କିଏ ଆସିଗଲେ ଆପଣ ଭାବିଲେ?
ଆସି ସେ ଗୁଣ୍ଡା ମାନେ ଆସିଗଲେ ବୋଇଲେ।
କାହାର ଗୁଣ୍ଡା ମାନେ?
ସେ ସୁଶାନ୍ତ ସିଂର।
ଆଚ୍ଛା, ଆପଣ କେନ୍ତା କରି ଜାଣିଲେ କି ସୁଶାନ୍ତ ସିଂ ପଠେଇଛନ୍?
ସେଟା ଆଗଲି ପରେ 6, 6:30 ବଜେ ପରେ ସେଟା ନୁରୁଥିଲେ ବୋଲୁଥିଲେ ସେ ପିଲା, ମୁଇଁ ତ ନି ଜାନି।
ତାର ପୂର୍ବରୁ କାଣା ହେଇଥିଲା? ହଁ ହଁ
ସେ ସନ୍ଧ୍ୟାରେ ମୁଇଁ କହୁଛେ, ସେ ପିଲାମାନେ କହୁଥିଲେ ବୋଲିକରି, ନହେଲେ ମୁଇଁ ତ ନି ଦେଖିନି। ସେ ତେନୁ ଗାଡ଼ି ହେଟା ଦେଖିଲେ ଗର୍ଜି ଲାଗିଗଲେ।
କାଇଁ ଗାଡ଼ି ଥିଲା ଆପଣ ଜାଣିପାରିଲେ?
ମୁଇଁ ନି ଦେଖି। ସେ ବାବୁ ମାନେ ଦେଖିଛନ୍।
ଆଚ୍ଛା, ଠିକ୍। ଆପଣ ବାବୁ କେନେ ଅଛନ୍, ମନୋରଞ୍ଜନ ବାବୁ?
ମନୋରଞ୍ଜନ ନାଇନ ଘରେ। ସେ 6 ବଜେ ନୁ ଆବାଜ ପାଇଲା କି ତାକୁ କେନକେ ଅଲଗା ଅଛି କେନକେ।
ଆଚ୍ଛା, ଠିକ୍ ଅଛି। ହଁ, ତମେ ମନୋରଞ୍ଜନର ଭାଇମାନେ?
ହଁ।
ହଁ, ତମର ନାଁ କହ।
ମୋର ନାଁ ଗଙ୍ଗାଧର ମେହେର।
ଆଉ ତମର?
ରାଜେଶ ମେହେର।
ଆଚ୍ଛା, ତମେ କାଣା ଦେଖିଲ, କାଣା ଜାଣିଲ କହ।
ଆଜ୍ଞା, ଗାଡ଼ିଟେ ଗଲା ସେ ଆଡ଼ିକେ ଆଜ୍ଞା।
କେନ୍ ଆଡ଼କେ ଗଲା?
ଆମର ସେ ଆଗକେ ଲିମତଲ।
କାଇଁ ଗାଡ଼ି ଥିଲା?
ବୋଲେରୋ ଥିଲା ଆଜ୍ଞା।
ଆଚ୍ଛା, କେନ୍ କଲର୍ର ଥିଲା?
ଧଲା କଲର୍ ଆଜ୍ଞା।
ନମ୍ବର?
ନମ୍ବର ପ୍ଲେଟ୍ କପଡ଼ାର ପାଇଥିଲା ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କାଣା ଘଟଣା ହେଇଥିଲା ଟିକେ କହ।
ସେନୁ କେତେଟା ଗୁଣ୍ଡା ଉତରି କରି ଆସିଲେ ଆଜ୍ଞା, ଓହ୍ଲେଇ କରି।
ହୁଁ ହୁଁ
ଓହ୍ଲେଇ କରି ଆସିଲେ, ସେନୁ ଆସିଲେ ଆରୁ ଜଷ୍ଟ ଟିକେ ଆଗକେ ଆମକୁ ବୁଝିଲେ। ଆମେ ଦୁଇ ଭାଇ ଥିଲୁ।
ହୁଁ ହୁଁ
ସେ ଟାଇମ୍କେ ତାରପରେ ବୁଝିଲେ କି ଯେତେବେଲେ ଆମେ ତାରପରେ କହିଲୁ, ମନୋରଞ୍ଜନର ଘର କେନ୍ଟା ଷ୍ଟାଣ୍ଡ ବାଲା, ଆମେ ଷ୍ଟାଣ୍ଡ ସାମାନ ନେମୁ ବୋଇଲେ। ଆଉ ଗୋଟେ ପିଲା ଥିଲେ, ହାତ ଲମେଇ ଦେଲା ସେ ଘର ବୋଲି କହିବାର ଆଗରୁ ମୁଇଁ କହିଦେଲି ଯେ ସେଟା ହଁ ହେ ଘର ବୋଲିକି କହିଦେଲି ମୁଁ। ଆଜ୍ଞା, ସେଟା ତାରପରେ ଗଲା। ତାରପରେ ସେମାନେ ବୋଇଲେ ଗନ୍ ପିସ୍ତଲ ଧରିଥିଲେ ତାଙ୍କର ହାତେ।
ତମେ ଦେଖିଲ?
ଦେଖିଲି ଆଜ୍ଞା। ଭାଇକେ ବୋଇଲି, ତୁଇ ପଲା ଚାଲ ବୋଇଲି। ସିଆଡ଼େ ତାକେ ଖେଳିଦେଲି ମୁଇଁ, ତାରେ ପଲେଇ ଗଲା ଇଏ। ପଲେଇ ଗଲା ବାଦ ତାରପରେ ଆଜ୍ଞା ସେମାନେ କହିଲେ କି ଆମ ସୁଶାନ୍ତ ସିଂର ଭାଇ ଲୋକ, ଆମକୁ ଇଏ କାଣା କରବା, ଏନ୍ତା ସେନ୍ତା, ତାହାକେ ମାରିଦେମା, ଉଡ଼େଇଦେମା ବୋଲି କହିଲେ ଆଜ୍ଞା।
ହୁଁ ହୁଁ
ଆଉ ଏତ୍କି ନ ଗୁଲି ଚଲେଇକରି ଆଜ୍ଞା ପଲେଇ।
କେନ୍ତା ଦିଶୁଥିଲେ ମାନେ?
ଆଜ୍ଞା, ମୋଟା ଗୋଟେ ହେଲ୍ପ ଥାଇକରି ଆଜ୍ଞା, ତାର ମାନେ ପହିଲବାନ ବଦରିଆ ଦିଶୁଥିଲେ, ଗୋଟେ ହେଲ୍ପ ଥିଲା ତାଙ୍କର।
ହୁଁ ହୁଁ
ବଡ଼ ବଡ଼ ଫିଗର ଥିଲା।
ବେଲେ ମନ୍ତ୍ରୀ ସୁଶାନ୍ତ ସିଂ?
ବାଲିଆ। ଆଜ୍ଞା।
କି ଖାଲି ସୁଶାନ୍ତ ସିଂ କହିଲେ?
ତାଙ୍କର ନାଁ ସୁଶାନ୍ତ ସିଂ କହିଲେ ଆଜ୍ଞା, ତାର ଭାଇ ବୋଲି କହିଲେ। ତାଙ୍କର ପାର୍ଟି ଆମକୁ କିଏ କାଣା କରବା, ଆମେ ଯେଉଁ ଇହାଦେ ତାକେ ଉଡ଼େଇଦେମା ମନକେ ବୋଲିକି କହିଲେ।
ହୁଁ ହୁଁ ଠିକ୍ ଅଛି। କେତେ ବଜେର ଘଟଣା?
ଆଜ୍ଞା, 7:30, 7:05, 8, ସାଢ଼େ, ହଁ, ଏନ୍ତା 8 ଭିତରେ ଆଜ୍ଞା।
ସେମାନେ ଯେନ୍ ଆସିଥିଲେ?
ହଁ ଆଜ୍ଞା।
ଆଚ୍ଛା, ଆର୍ ଗୁଲି ଚାଲନା ବେଲେ ତମେ କେନେ ଥିଲ?
ହେଟା ଆସିକରି ଆଜ୍ଞା, ଜଷ୍ଟ ଟିକେ ବି ସାମ୍ନାରେ ଯେନ୍ ଇଲେକ୍ଟ୍ରିକ୍ ଖୁମାଟେ ଅଛି, ସେନ ଥିଲୁ ଆଜ୍ଞା।
ଆଚ୍ଛା, ଆର୍ ସେତେବେଲେ ସେମାନେ ଫାୟାରିଂ କଲେ?
ଫାୟାରିଂ କଲେ।
କେତେ ରାଉଣ୍ଡ ଫାୟାରିଂ ହେଲା?
3 ରାଉଣ୍ଡ ଆଜ୍ଞା।
ଆଚ୍ଛା, ଯେତେବେଲେ ଗୁଲି ଚାଳନା ହେଲା, ସେତେବେଲେ ମନୋରଞ୍ଜନ କେନେ ଥିଲେ?
ଆଜ୍ଞା, ବାହାରକେ କେନକେ ଯାଇଥିଲା, ବିଜେପୁର କି କେନକେ ଯାଇଥିଲା, ଏ ତ କହି ନାଇଁ ପାରେ ଆଜ୍ଞା, ଘରେ ନାଇଁ ଥାଇ ସେ।
ଆଚ୍ଛା, ତ ଯେନ୍ ଦୁର୍ବୃତ୍ତ ମାନେ ଆସିଥିଲେ, ସେମାନେ ପଚରା ଉଚରା କଲେ କାହିଁକି ମନୋରଞ୍ଜନ ଘରେ ଅଛେ?
ନାଇଁ, କିଛି ପଚରେ ନା ଆଜ୍ଞା। ଫାୟାରିଂ କରି ବସିଲେ।
ହଉ, ଠିକ୍ ଅଛି।
3 ରାଉଣ୍ଡ ଚଲେଇଛନ୍।
ହଉ। ଆଚ୍ଛା, ଏତାର ପୂର୍ବରୁ
ହଁ ଆଜ୍ଞା।
2-3 ଦିନ ତଲେ କି 5 ତାରିଖ ଦିନେ?
5 ତାରିଖ ଆଜ୍ଞା।
5 ତାରିଖ ଦିନେ ମନୋରଞ୍ଜନ ଗୋଟେ ଜାଗାରେ ଟେଣ୍ଟ ଗାଡ଼ିକରି, ମାନେ ଭୋଜି ଭାତ କର୍ମା, ମିଟିଂ ସିଟିଂ କର୍ମା କହିକରି ଦୁଇ ଜାଗାନେ ମାନେ ଟେଣ୍ଟ ଗାଡ଼ିଥିଲେ।
ଲଗେଇଥିଲେ ଆଜ୍ଞା।
ତ ତାଙ୍କର ବିରୋଧ କରାଗଲା।
ହଁ।
କେନ୍ ମାନେ ବିରୋଧ କଲେ?
ଆଜ୍ଞା, ଏଇଟା ବିଜେଡି।
ବିଜେଡି ତରଫରୁ?
ହଁ।
ଆଚ୍ଛା, ତାରପରେ 3 ନମ୍ବର ଜାଗାରେ କାଣା ଘଟଣାଟା ହେଲା?
ହଁ, ଗୋଟେ ଜାଗାରେ ପ୍ୟାନ୍ ବି ତୋତି ଥିଲା ଆନୁ ଆଜ୍ଞା, ସେଟା ବି ହିଟେଇ ଦେଲେ।
ଆଚ୍ଛା, ତ 3 ନମ୍ବର ଜାଗାରେ ଯେତେବେଳେ ଟେଣ୍ଟ ଗାଡ଼ିଲେ, ସେ ଜାଗାରେ କାଣା ହେଲା? ତମେ ଥିଲ ସେନେ?
ଥିଲି ଆଜ୍ଞା।
ହଁ।
ଯେନ୍ ପିଲାମାନଙ୍କୁ ନେଇକରି ଭାଇଟା ଯାଉଥିଲା, ସେମାନଙ୍କୁ ତାର ମାନେ ପଇସା ଦେଇକରି 500, 600, 1000 ବି ତକ ଦେଇଛନ୍। 200, 500 ଏନ୍ତା ଲୋକ ଜାନିକରି ଦେଇଛନ୍ ଆଜ୍ଞା। ଆର୍ ହେ ମିଟିଂ କେ ନେଇ ଯାଅ, ମଦ ମାନେ ପିଇବ ଯ, ଘରେ ଶୋଇବ ଯ ବୋଲି ସବୁ ପଇସା ଦେଇଛନ୍ ଆଜ୍ଞା।
କିଏ କହିଲେ ଏଇଟା?
ଏଇଟା ଆମର ଗାଁର ସମିତି ସଭ୍ୟ ଏମାନେ କିଏ କିଏ ଥିଲେ ଯେନ୍।
ସମିତି ସଭ୍ୟ କେନ୍ ଦଳର?
ବିଜେଡି।
ଆଚ୍ଛା, ତ ସେମାନେ ଏନ୍ତା ଦେଲେ।
ହଁ ଆଜ୍ଞା।
ତାରପରେ ମନୋରଞ୍ଜନ ଫିର କହିଛନ୍ କି ମୁଇଁ ଦେଖିଦେମି, ମାରିଦେମି, ଆର୍ କାଣା କାଣା ଧମକ ଦେଇଥିଲେ?
ଧମକ ଫମକ ତ ନାଇଁ ଜାନି ଆଜ୍ଞା, ଆମେ ପଲେଇ ଆସିଲୁ, ଆମର କାମରେ ଆମେ କରୁଥିଲୁ।
ଆଚ୍ଛା, ଠିକ୍ ଅଛି। ଆପଣ ହେଉଛନ୍ ବିଜେପୁର ଥାନା ଇନଚାର୍ଜ। ଆଜ୍ଞା, କାଲି ରାତି ପଡ଼ାରେ ଯେଉଁ ଗୁଲିକାଣ୍ଡ ହେଲା, ତାର ବାବଦ ଆପଣ କାଣା ଇନଭେଷ୍ଟିଗେସନ୍ କଲେ ଆଉ କାଣା କାଣା ତଦନ୍ତରେ ପାଇଲେ, ସେଟା କହିବେ?
କାଲି ଏକ୍ଜାକ୍ଟଲି 9, ରାତି 9ଟା ବଜେ ମୁଁ ଇନଫର୍ମେସନ୍ ପାଇଲି ଯେ ପଡ଼ାରେ ଗୁଲି ତିନିଟା ଫାୟାରିଂ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ମୁଇଁ ମୋର ଷ୍ଟାଫ୍ ଧରିକି ଯାଇଥିଲି। ଷ୍ଟାଫ୍ରେ ଦେଖିଲି ବୋଲେ ବି ସେ ତାର ଘରର କବାଟରେ ତିନିଟା ଗୁଲି ମରା ହେଇଥିଲା। ଆଉ ସେନ ଯାହା ପଚାରିଲି ଯେ ତିନି ଜଣ ଗୋଟେ ବୋଲେରୋରେ ଆସିଥିଲେ ଆଉ ମୁଖା ପିନ୍ଧିଥିଲେ, ଆଉ ବୋଲେରୋର ବି ନମ୍ବର ପ୍ଲେଟ୍ ଫ୍ଲେଟ୍ କିଛି ନାଇଁ ଥିଲା। ଆଉ ସେମାନେ ଆସିକି ମନ ମେହେର ଘର କେନ୍ଟା ବୋଇଲେ, ମନ ମେହେର ଘର ଯେନ୍ତା ଦେଖେଇଦେଲା ପରେ ସେନିକି ଧକାଧକ ତିନିଟା ଗୁଲି ମାରିକରି ସେମାନେ ସେ ପଣ୍ଡି ରାସ୍ତା ହେଇକରି ଏସ୍କେପ୍ କରିଗଲେ କହୁଛନ୍। ଆଉ ତା ସ୍ପଟ୍କେ ପହଞ୍ଚିଲା ପରେ ମୁଇଁ ମୋର ଅଥରିଟିକେ SP, SDPO ସମସ୍ତଙ୍କୁ ଜଣେଇଥିଲି। ତାପରେ ବି ମାନେ ରାତିରେ ସେମାନେ ଆସିକି FIR ଦେଇଥିଲେ। ଆମେ FIR ବି ଗୋଟେ ରେଜିଷ୍ଟ୍ରେସନ୍ କରିଛୁ। FIR case Bijepur case number 11। ଆଉ ସେଟା as per direction of SP, ସେ ଏବେ SDPO ସେଟା ତଦନ୍ତ କରୁଛନ୍। ଆଉ ବର୍ତ୍ତମାନ ଲାଗି ଏବେ ତ କିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଆଚ୍ଛା, ଗୁଲି ଯେଉଁ ପିଷ୍ଟଲରୁ ଚାଲିଥିଲା, ସେ ପିଷ୍ଟଲଟା ଦେଶୀ ନା କ'ଣ?
ସେଇଟା ତ ଇଏ ଯେନ୍ଟା ପେଲେଟ୍ସ ଯୋଉଟା ମିଳିଛି, ତାକୁ ଆମେ ଫରେନ୍ସିକକୁ ପଠେଇବୁ। ସେ ଅନୁସାରେ ସେମାନେ ଡିସାଇଡ଼୍ କରିବେ ଯେ ମାନେ ଦେଶୀ ବନ୍ଧୁକ ଥିଲା ନା କିଛି ଫରେନ୍ ମେଡ୍ ଥିଲା କି କୋଉଟା ଥିଲା ଯେ। ଆଉ ଏବେ ସେଟା ଦେଖିକି ଆମେ କହିପାରିବୁନି ସେଟା।
ଆଚ୍ଛା, କାଲି ଆପଣଙ୍କ ସେମାନେ କାହାରି ନାଁ ଧରିକିରି କହିଲେ କି କେନ୍ ମାନେ ଆସିଥିଲେ ଆର୍ ଗୁଲି ଚଲାଲେ?
ନାଇଁ, ସେମାନେ ଯେନ୍ଟା କହିଲେ ଯେ ତିନି ଜଣ ଆସିଥିଲେ, ମୁଖା ପିନ୍ଧିକି ଆସିଥିଲେ, ଆଉ ତାଙ୍କର ଫେସ୍ ବି କିଛି ଜଣା ନାଇଁ ପଡ଼ୁଥାଏ ବୋଲି କହୁଥିଲେ। ଟିକେ ସର୍ଟ ହାଇଟ୍ ଥିଲେ ଆଉ ଟିକେ ମୋଟା ମୋଟା ଥିଲେ ବୋଲି କହୁଥିଲେ।
ବୋଇଲେ କାହାରି ନାଁ ନାଇଁ ଧରି?
ସେତେବେଳେ କିଛି ନାଁ ନାଇଁ ଧରୁଥିଲେ। ବାକି FIR ଦୁଇଟା ଇଏ ଦେଇଛନ୍, FIR ନେମ୍ଟା ଇଏ କରି କରିକି ଦେଇଛନ୍।
ଆଚ୍ଛା, ଆପଣଙ୍କର ଥାନାରେ ମନୋରଞ୍ଜନ ମେହେର ନାଁରେ ଗୋଟେ ଏତଲା ଅଛେ, ସେଟା କେନ୍ ବାବଦ ଅଛେ କହିବେ?
ସେଟା ଇଏ 5 ତାରିଖ ବିଜେପିର ଗୋଟେ ମିଟିଂ ଥିଲା ପଡ଼ାରେ। ସେତେବେଳେ ଇଏ ମନୋରଞ୍ଜନ ମେହେର ପଡ଼ାର ଛକରେ ସେ ବିଜେଡ଼ି ମାନଙ୍କୁ ଅବସିନ୍ ଲାଙ୍ଗୁଏଜରେ ଗାଲି ଗୁଲଜ କରିଥିଲା। ତାହାକେ ନେଇକରି ଆମର ପଡ଼ାର ଗୋପାଳ ମେହେର, ଯେ PS member ଅଛନ୍, ସେ FIR ଦେଇଥିଲେ। ସେ ଅନୁସାରେ ଆମେ ଗୋଟେ FIR ବି କରିଥିଲୁ। 294, 506ରେ ସେଟା FIR registry ବି କରିଥିଲୁ, କରିଛୁ ବି। ସେଟା ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ବି ଅଛି। ତାର ଭିଡ଼ିଓ ଫୁଟେଜ ବି ଅଛି, ସେଟାକେ ଦେଖିକି ଆମେ ଫର୍ଦର ଷ୍ଟେପ୍ ନେବୁ।
ଆଚ୍ଛା, ବର୍ତ୍ତମାନ ମନୋରଞ୍ଜନ ମେହେର ଫରାର ଅଛନ୍, ଆପଣ ଖୋଜି ପାରିଲେ ତାଙ୍କୁ?
ହଁ, ବର୍ତ୍ତମାନ ମନୋରଞ୍ଜନ ମେହେର ଘରେ ନାଇଁନ। ଆମେ କାଲି ବି ଯାଇଥିଲୁ, ସେ ବି ଘରେ ନାଇଁ ଥାଇ। ଆଉ ଫର୍ଦର ଦେଖୁଛୁ କେନ ଆଖପାଖେ ଥିବା ବୋଲି ଲାଗୁଛି।
ଆରେ ନାରୀ ନେତ୍ରୀ ଶକୁନ୍ତଳା ମହାପାତ୍ର ଜିନ୍ଦାବାଦ।
ବିଜେଡିର ଗୁଣ୍ଡାରାଜ ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ଯଦି ଚଲିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
ପୋଲିସ ଭାଇ ଗୁଣ୍ଡାମାନଙ୍କୁ ଜବତ କର। ପୋଲିସ ଭାଇ ଗୁଣ୍ଡାମାନଙ୍କୁ ଜବତ କର। ଜବତ କର, ଗୁଣ୍ଡାମାନଙ୍କୁ ଜବତ କର। ଆମର ଦାବି, ଗୁଣ୍ଡାମାନଙ୍କୁ ଜବତ କର। ସୁଶାନ୍ତ ସିଂ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ସାଇକେଲ ଚୋର ସୁଶାନ୍ତ ସିଂ ମୁର୍ଦାବାଦ। ସାଇକେଲ ଚୋର ସୁଶାନ୍ତ ସିଂ ମୁର୍ଦାବାଦ।
Yeah.